ଏସବୁ ଜିନିଷ ବନେଇବା ପାଇଁ କୌଣସି ଟ୍ୟାଲେଣ୍ଟ ଦରକାର ନାହିଁ, କିଛି ନାହିଁ। ଛୋଟ ପିଲା ବନେଇ ପାରିବେ, ଲେଡିସ୍ ବି ଘରେ ବନେଇ, ଲେଡିସ୍ ବି ଘରେ ବନେଇ ପାରିବେ। ପ୍ରକାର ବନା ହେଇଛି, ଏ ଡିଜାଇନ ଆପଣ କୋଉଠି ମିଳିବନି, ଯୋଉ ଡିଜାଇନ ଆମେ ବନେଇ ରଖିଛୁ। ଏଥିରେ ଆପଣ ପାଣି ବି ଭର୍ତ୍ତି କରି ଭୋଜି ଭାତ ଦେଇପାରିବେ। ନିଜେ ଆମର ମ୍ୟାନୁଫ୍ୟାକ୍ଚର ଅଛି। ଆପଣଙ୍କୁ ଲାଇଫ ଟାଇମ୍ ଆପଣ ସର୍ଭିସ ଫ୍ରି ରହିବ। ଟୋଟାଲ 4 ଟଙ୍କା 80 ରେଡି ହେଉଛି, 4 ଟଙ୍କା 80 ରେଡି ହେବ।
ମାନେ କପ୍ ସହିତ ସବୁ?
ଟୋଟାଲ କପ୍, ଫଏଲ, ଫ୍ଲେଭର ଗ୍ଲୁକୋଜ ମିଶେଇକି 4 ଟଙ୍କା 80 ଖର୍ଚ୍ଚ ହବ। 8 ଟଙ୍କା ଦୋକାନ ବାଲା ଦେବେ, 10 ଟଙ୍କା ବିକା ହବ। ଗୋଲ ଭାସୁଛି, ଇଏ ହେଉଛି ଆମର ପପିଂ ବୋବା। ଆଉ ଇଏ କ'ଣ ଆମର ସବୁ ଭେରାଇଟି ଅଛି। ଆର କାମ କ'ଣ ଦେଖନ୍ତୁ, ଏଟା ଯଦି ମ୍ୟାଙ୍ଗୋ ବନେଇବା, ମ୍ୟାଙ୍ଗୋ ଯେମିତି ପପିଂ ବୋବା ପକେଇବା, ତ କ'ଣ କରିବା, ପିଇବା ପ୍ଲସ୍ ତାକୁ ଚୋବେଇ ଖାଇପାରିବା।
ଆପଣମାନଙ୍କୁ ଏମିତି ଏକ ବଢ଼ିଆ ବ୍ୟବସାୟ ବିଷୟରେ ଜଣେଇବି, ଯାହାକୁ ମଧ୍ୟ ଘରେଇ ମହିଳାମାନେ ଷ୍ଟାର୍ଟ କରିପାରିବେ। ତେବେ ବ୍ୟବସାୟଟି କ'ଣ? ଆପଣ ଛୋଟ ସେଟଅପ୍ଟେ ଘରେ ଲଗେଇବେ। ଖାସ କରିକି ଯେମିତି ଦେଖୁଥିବେ, ମହିଳାମାନେ ଆଜିକାଲି ଆଉ ସେ ବି ବସୁନାହାନ୍ତି, ତ ସେମାନଙ୍କୁ ଯଦି ଆପଣ ସେଟଅପ୍ ଲଗେଇ ଦେଉଛନ୍ତି, ସେ ବେଶ ବଢ଼ିଆ ରୋଜଗାର କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଆଜି ଆସିଯାଇଛି ମୁସ୍କାନ ଏଣ୍ଟରପ୍ରାଇଜରେ। ତେବେ ଏଇଠି ବହୁତ ସାରା ମେସିନାରୀ ଆଇଟମ୍ ଅଛି, ଯାହାକୁ ଆପଣ ଘରେ ସେଟଅପ୍ ଲଗେଇଲା ପରେ ଆପଣମାନେ ମଧ୍ୟ ରୋଜଗାରର ବାଟ ଫିଟୁଛି ବା ଆପଣ ବଢ଼ିଆ ରୋଜଗାର କରିପାରିବେ। ଆଉ 2026 ନୂଆ ବର୍ଷ ଆରମ୍ଭ ହେଇଛି, ନୂଆର କିଛି ନୂଆ ଶୁରୁଆତ କରନ୍ତୁ। ଆଉ ଯେମିତି ଆମ ପାଖରେ ସାର୍ ଅଛନ୍ତି, ମୁଁ ଆପଣଙ୍କୁ ଜଣେଇବି କେଉଁ କେଉଁ ମେସିନାରୀ ଆଇଟମ୍ ଅଛି, କେମିତି ମଧ୍ୟ ଆପଣ ଜଣେ କରିକି ଭଲ ରୋଜଗାର ବି କରିପାରିବେ। ସାର୍, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ସାର୍, ଆମର ଜଣାନ୍ତୁ ଭିଉଅର୍ସ ମାନଙ୍କୁ, ଯେଉଁମାନେ ମୁଁ କହିଲି ଯେମିତିକି ମହିଳାମାନେ ମଧ୍ୟ ଷ୍ଟାର୍ଟ କରିପାରିବେ, ପୁରୁଷ ତ କରୁଛନ୍ତି କରୁଛନ୍ତି, ଖାସ କରିକି ମହିଳା କେହି ଜଣେ ଘରେ ରଖିଛନ୍ତି, ସେ ଏକ ସେଟଅପ୍ ଲଗେଇକି କେମିତି ଦୁଇ ପଇସା ସେମାନେ ବି ରୋଜଗାର କରିପାରିବେ।
ଜୟ ଜଗନ୍ନାଥ। ମୋ ଫାର୍ମ ନାଁ ହେଉଛି ମୁସ୍କାନ ଏଣ୍ଟରପ୍ରାଇଜେସ୍। ମୋ ନାଁ ହେଉଛି ରବିନାରାୟଣ ସାବତ। ଆମର ଅଫିସ୍ ଆଡ୍ରେସ୍ ହେଉଛି ଗଞ୍ଜାମ, ବ୍ରହ୍ମପୁର, ଲୋଚାପଡ଼ା କାଳୀ ମନ୍ଦିର ପାଖରେ। ଅଲରେଡ଼ି ଆମର ଭିଡ଼ିଓ ବି ଆପଣ 5 ବର୍ଷ 6 ବର୍ଷ ଦେଖୁଥିବେ ମଧ୍ୟ, ସବୁ ଜାଗାରେ ମସିନ୍ ବି ଆମର ଲାଗିଛି ମଧ୍ୟ। ଫିର୍ ବି ଆପଣ ଆଡ୍ରେସ୍ ଏଥିପାଇଁ କହିଦେଲି ଯେ ଯେହେତୁ ଆମର ନୂଆ କଷ୍ଟମର କିଛି ଦେଖୁଛନ୍ତି, ସେଥିପାଇଁ ଆମର ନୂଆ ଆଡ୍ରେସ୍ କହିବା ଆମର ଜରୁରୀ ଗୋଟେ। ଆମର ମସିନ୍ ଉପରେ ତ ମ୍ୟାନୁଫ୍ୟାକ୍ଚର ଅଛି, ଆପଣ ସବୁବେଳେ ଦେଖିଥାଉଛନ୍ତି ମଧ୍ୟ। ଆଉ ସବୁ ନୂଆ ନୂଆ ମସିନ୍ ସବୁବେଳେ ଆଣିଥାଉଛୁ। ଆମକୁ ଦେଖି ଲୋକ କପି କରିବାକୁ ବି ଭର୍ତ୍ତି ହେଇ ବସୁଛନ୍ତି, ବଟ୍ ଆମ ଜିନିଷ କିଏ ଆଜି ପର୍ଯ୍ୟନ୍ତ ଆଣିପାରୁନି। ମସିନ୍ ଭଲ କପି କରି କେଉଁ କ୍ୱାଲିଟି ଲୋ ଆଣିପାରୁଛନ୍ତି, ବଟ୍ ର ମେଟେରିଆଲ କି ଫ୍ଲେଭର ଟେଷ୍ଟ ଆପଣ କେଉଁଠି ପାଇପାରିବେନି ଆମ ଛଡ଼ା। ଏତିକି ପୁରା 100% ଆପଣ ଲେଖିକି ଦେଇଦେବି। ଯେତିକି ଆପଣ ମାର୍କେଟ ଜିନିଷ ପିଉଛନ୍ତି, ଗ୍ଲୁକୋଜ କି ଲସି କି ପଇଡ଼ ପାଣି କି ଆଖୁ ରସ କି ଲେମ୍ବୁ ପାଣି କି ଆପଣ ମ୍ୟାଙ୍ଗୋ କି ଲିଚି, ଯାହା ବି ପିଉଛନ୍ତି, ତାର ବେଷ୍ଟ ଜିନିଷ ସବୁ ଜିନିଷ ମୋ ପାଖରେ ଅଛି। ସବୁ ଜିନିଷ ପାଇଁ ମସିନ୍ ବି ମୋ ପାଖରେ ରଖିଛି। ଆଉ ଟେଷ୍ଟ ବି ଆପଣ ଆସିକି ଚାଖିବେ, ଆକ୍ଚୁଆଲି ଠିକ୍ କି ଭୁଲ। ଯଦି ଠିକ୍ ଲାଗିବ, ଗ୍ଲୁକୋଜ ଆପଣ ମାର୍କେଟ ପିଉଛନ୍ତି, ତାଠୁ ବେଷ୍ଟ ବଡ଼ ଅଛି କି ନାହିଁ? ଲସି ଆପଣ ପିଉଛନ୍ତି, ତାଠୁ ବେଷ୍ଟ ମଡ଼ ଅଛି କି ନାହିଁ? ପଇଡ଼ ପାଣି, ପୁରା ଅରିଜିନାଲ ପଇଡ଼ ପାଣି ଆପଣଙ୍କୁ ଟେଷ୍ଟ କରି ଦେଖେଇବି। ଆଖୁ ରସ ଆପଣଙ୍କୁ ପୁରା ଅରିଜିନାଲ ଟେଷ୍ଟ କରି ଦେଖେଇବି। ଲେମ୍ବୁ ପାଣି ଆପଣ ପୁରା ଅରିଜିନାଲ ଟେଷ୍ଟ କରି ଦେଖେଇବି। ଲିଚି ଯେଉଁ ଦାନା ଦାନା ପିସ୍ ପିସ୍ ପଡ଼ୁଛି, ସେ ଜିନିଷ ବି ମୋ ପାଖରେ ଅଛି। ମ୍ୟାଙ୍ଗୋର ଯେଉଁ ପିସ୍ ପିସ୍ ପଡ଼ୁଛି, ସେ ବି ମୋ ପାଖରେ ଅଛି। ତା ପାଣି ବୋଟଲ ମସିନ୍, ସବୁ ଜିନିଷ ମୋ ପାଖରେ ଅଛି। ସବୁ ଜିନିଷ ଦେଖିବେ ଆପଣ। ୱାନ୍ ଟାଇମ୍ ଆସନ୍ତୁ ବ୍ରହ୍ମପୁର। ବ୍ରହ୍ମପୁର ଆସିକି ଆପଣ ମସିନ୍ ଦେଖନ୍ତୁ, ର ମେଟେରିଆଲ ଦେଖନ୍ତୁ, ଜିନିଷ ଚାଖନ୍ତୁ, ଠିକ୍ ଲାଗିବ ତ ମସିନ୍ ନେବେ। କୌଣସି କାହାର କଥାରେ, ମିଛ କଥାରେ ପଡ଼ିକି କୋଉଠି ଫାସି ଯାଆନ୍ତୁନି। କୌଣସି ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଆପଣ ଫସି ଯାଆନ୍ତୁନି ଯେ ସିଏ କହିଦେବ ଏଇଟା ମୁଁ ହାତ ଦେବି, ଘୋଡ଼ା ଦେବି, ସେଠି ଗଲେ ତା ପାଖରେ କିଛି ନଥିବ। ଆପଣ ତା ପାଖକୁ ଯାଆନ୍ତୁ, ମନେ ନାହିଁ, ତା ପାଖକୁ ଯାଆନ୍ତୁ, ମୋ ପାଖକୁ ଆସନ୍ତୁ, ଦୁଇ ଜଣ ପାଖରେ ଦେଖନ୍ତୁ, କମ୍ପେୟାର କରନ୍ତୁ। ଯଦି ଠିକ୍ ଲାଗିବ ଯେ କ୍ୱାଲିଟି ଆମର ଠିକ୍ ଅଛି, ମସିନ୍ ଠିକ୍ ଅଛି, ତାପରେ ଯାଇ ନେବେ, ନ ନେବେ ଅଲଗା କରିବେ। କିଛି ଲୋକ ଆପଣ ଭୂତ କ'ଣ ବନେଇବେ, ଏଡେ କ୍ୟାବିନେଟ୍ ଦେଖେଇଦେବେ, ଭିତରେ ତାର ସ୍ପେୟାର ପାର୍ଟ ପୁରା ଲୋ କ୍ୱାଲିଟି ଲାଗିଥିବ, ଯେଉଁଟା ତାର କିଛି ତାର ନା ପ୍ରଡକ୍ସନ୍ ବାହାରିବାର ଅଛି, ନା ଆପଣ ମସିନ୍ ବେଶୀ ଦିନ ଚାଲିବାର ଅଛି, ନା ସେ ମସିନ୍ ଆପଣ ନେବା ପାଇଁ ସୁବିଧା ଅଛି, ନା ମସିନ୍ କାଲି ସକାଳେ ଖରାପ ହେଲେ ଆଣିବା ପାଇଁ ସୁବିଧା ଅଛି। ସବୁ ହଇରାଣ ଆପଣ ସେଥିରେ ହେଇଛି ଯଦି ଆପଣ କ୍ୟାବିନେଟ୍ ବଡ଼ ବାଲା ନେଇଯିବେ। ଯଦି ଆପଣ ଆମର ଯେଉଁ ମସିନ୍ ବନାଉଛି, କ'ଣ କ୍ୱାଲିଟି ମସିନ୍ ବନାଉଛି, ଯେଉଁଟାକି ଆପଣଙ୍କର 8-10 ବର୍ଷ ଚାଲିବ ମଧ୍ୟ, ପ୍ରଡକ୍ସନ୍ ବି ଅଧିକ ଦେବ। ତାପରେ କ'ଣ ଆପଣ ନେବା ଆଣିବା ସୁବିଧା ହେବ। ଆମେ ମସିନ୍ ଏ ପ୍ରକାର ବନେଇବା ଯେମିତିକି ନେବା ଆଣିବା ସୁବିଧା କରିପାରିବା ଅଛି। ଆପଣ ଯଦି ବାଲେଶ୍ୱର ଆସୁଛନ୍ତି କି ଢେଙ୍କାନାଳ ଆସୁଛନ୍ତି, ମୁଁ ଯେ ଏଡ଼ର କ୍ୟାବିନେଟ୍ ଦେବି, ତାର ପ୍ରଡକ୍ସନ୍ ତାର ଅଧା ହେଲେ ବାହାରୁନଥିବ, ତ ଫାଇଦା କ'ଣ ହେଲେ? ଆପଣ ନେବାଟା ସୁବିଧା, ଆସିବାଟା ଅସୁବିଧା। ବସ୍ ନା ନେବେ, ନା କାର୍ ନେବେ, ନା ଅଟୋରେ ନେବେ, କିଛି ନେଇପାରିବେ। ଆପଣ ସ୍ପେଶାଲ ଗାଡ଼ି ଗୋଟେ ତା ପାଇଁ କରିବେ, 8-10 ହଜାର ଖର୍ଚ୍ଚ କରିକି ମସିନ୍ଟା ନେବା ପାଇଁ। ଯଦି ଆପଣ ପୋର୍ଟେବଲ୍ ମସିନ୍ ନେଇପାରିଥିବେ, ତାର କାପାସିଟି ଅଧିକ ଥିବ, କ୍ୱାଲିଟି ଠିକ୍ ଥିବ ମସିନ୍ର, ତ ଆପଣ ସବୁ ସୁବିଧା ହେବ ସବୁବେଳେ ପାଇଁ ନେବା ପାଇଁ। ଆପଣ ଏବେ ଦେଖେଇବି, ଆସନ୍ତୁ, ଯେଉଁ ଗ୍ଲୁକୋଜ ଲସି ଆମର ଆସୁଛି ମାର୍କେଟରେ। ଦେଖନ୍ତୁ, ଏଇଟା ଲସି ଆପଣ ଆସୁଛି, ଭ୍ୟାନିଲା ଲସି। ଏଇଟା ଚାରିଟା ପ୍ରକାର ଲସି ଆସୁଛି। ସବଜା ଲସି ଆସୁଛି, ନାଣ୍ଡି ବଗୁଲି କହୁଛନ୍ତି, ବଟର ସ୍କଚ୍, ମ୍ୟାଙ୍ଗୋ, ଚାରିଟା ଲସି ଆସିବ, ଚାରିଟା ଗ୍ଲୁକୋଜ ଆସିବ। ସବୁ ଜିନିଷ ଆପଣଙ୍କୁ ଦେଖେଇ ଚାଲନ୍ତୁ। ମସିନ୍ ବି ଦେଖେଇବି, ତାର ଇନଷ୍ଟ୍ରୁମେଣ୍ଟ କ'ଣ ଅଛି ଦେଖେଇବି, ପ୍ଲସ୍ ତାର କ୍ୱାଲିଟି କ'ଣ ଜାଣିବେ, ପ୍ଲସ୍ ତାର ଅଫର୍ କ'ଣ ଦେଖେଇବି। ଯେତିକି ଅଫରରେ ମୁଁ ଆପଣଙ୍କୁ ଜିନିଷ ଦେବି, ସେଥିରେ ପାଖାପାଖି 90% ଆପଣ ଇନଭେଷ୍ଟ ବାହାରି ପଡ଼ିବ। କିଛି ଲୋକ କ'ଣ କରିବେ ନା, ଆପଣ କହିବେ ମୁଁ ଖଟ ଦେବି, ଟିଭି ଦେବି, ଫ୍ରିଜ୍ ଦେବି, ଆମକୁ ଝିଅ ପଠାଇବା ନାହିଁ କି ଘର ସଜାଇ ନାହିଁ, ଆମକୁ ବିଜନେସ୍ କରିବାର ଅଛି। ଆମେ ଯେତିକି ଇନଭେଷ୍ଟ କରିବା, ତା ଯଦି 90% ଆମର ଇନଭେଷ୍ଟ ବାହାରି ପଡ଼ୁଛି, ତ ଆମ ପାଇଁ ସେଇଟା ବହୁତ ସୁବିଧା, ଯେଉଁଟାକି ଆମର ହେଡେକ୍ ରହିଲାନି ଯେ ଆମର ଇନଭେଷ୍ଟ ଅଛି ନି। ମୁଁ ଆପଣଙ୍କୁ ଗ୍ୟାସ୍ ଚୁଲାରେ ଦେବି, ହାଣ୍ଡିରେ ଦେବି, କୁଣ୍ଡିରେ ଦେବି, ସେଟା ଆପଣ କିଛି କାମ ନାହିଁ, ଆପଣ ସେ ଭାଡ଼ି ପୁରା ପଡ଼ିବ। ଆପଣ ଟ୍ରାଏ କରନ୍ତୁ ସବୁ ଜାଗା ଯିବାକୁ, ଟେଷ୍ଟ କରିବେ। ଆଉ ମୁଁ ଯେତିକି କହିଛି କନଫିଡେଣ୍ଟଲି, ଲସି ଆମର ସେତିକି ଅଛି କି ନାହିଁ। ମାର୍କେଟ ଲସି ତିନି ଚାରି ପ୍ରକାର ଲସି ଆପଣ ମାର୍କେଟ ପିଇଥିବେ, ସେ ଲସି ଅପେକ୍ଷା ମୋ ଲସି ଆପଣ ଚାଖିବେ, ଯଦି ଆପଣ ନିଜେ ନ କହିବେ 100 ଗୁଣ ବେଷ୍ଟ ଅଛି, ତାହେଲେ ଆପଣ ମସିନ୍ ନେବା ବି ଦରକାର ନାହିଁ, ଆପଣ ପୁରା ଫ୍ରି ଯାଇପାରିବେ। ଆମର ସିଷ୍ଟମ୍ ସେ ରଖାହେଇନି ଯେ ଆପଣ ଆସିଲେ ମିନ୍ସ ମସିନ୍ ନେବା ବାଧ୍ୟ ହେଲେନି। ଆପଣ ଜିନିଷ ଚାଖିବେ, ଟେଷ୍ଟ କରିବେ, ଫିର୍ ବି ଯାଇପାରିବେ। ଆମେ ଆପଣଙ୍କୁ ୱାନ୍ ଟାଇମ୍ ପୁସ୍ କରିବୁନି ଯେ ମସିନ୍ ନିଅନ୍ତୁ ଲେନି, କାହିଁକିନା ଯିଏ ବିଜନେସ୍ କରିବା ଅଛି ତ ନେବ ହିଁ ନେବ। ଯିଏ ବିଜନେସ୍ କରିବାର ନାହିଁ, ତାକୁ ଜବରଦସ୍ତି କଲେ ବି କିଛି ଫାଇଦା ନାହିଁ। ଆପଣ ୟୁଟ୍ୟୁବ୍ ଦେଖିଛନ୍ତି ମାନେ ଯେ ଆସିଲେ ମାନେ ଆପଣ ମସିନ୍ ନେବା ବାଧ୍ୟ ହେଲେନି। ଆମର ସେ ସିଷ୍ଟମ୍ ରଖାହେଇନି ମଧ୍ୟ ଯେ ଆପଣ ୱାନ୍ ଟାଇମ୍ ଆସିଲେ ମାନେ ଆପଣ ବାରମ୍ବାର ଫୋନ୍ କରିବୁ, ବିଚାର କରିବୁ, ଆସନ୍ତୁ ଆସନ୍ତୁ। ସେସବୁ ଅନ୍ୟ ଲୋକ ପାଖରେ ଅଛି, ଯେଉଁମାନେ କପି ମେସିନ୍ ବିକୁଛନ୍ତି। ଆମ ପାଖରେ ନା କପି ମେସିନ୍ ଅଛି ନା ଆମେ ଆପଣଙ୍କୁ କଷ୍ଟମର ଆସିଲେ ତାକୁ ମାଇଣ୍ଡ ୱାଶ କରିବୁ। ଚାଲନ୍ତୁ, ଆପଣ ଦେଖୁଛି ମସିନ୍ର କ୍ୱାଲିଟି କ'ଣ।
ସାର୍, ଏସବୁ ମେଟେରିଆଲ କ'ଣ ବନେଇ ହେବ ଘରେ ବି ଆମେ ନିଜେ?
ଏସବୁ ଜିନିଷ ବନେଇବା ପାଇଁ କୌଣସି ଟ୍ୟାଲେଣ୍ଟ ଦରକାର ନାହିଁ, କିଛି ନାହିଁ। ଛୋଟ ପିଲା ବନେଇ ପାରିବେ, ଲେଡିସ୍ ବି ଘରେ ବନେଇ, ଲେଡିସ୍ ବି ଘରେ ବନେଇ ପାରିବେ।
ଆଚ୍ଛା ଆଚ୍ଛା
ଆର ମାର୍କେଟ ଡିମାଣ୍ଡ ବି ସବୁବେଳେ ଅଛି। ଆପଣ 12 ମାସି ଯେକୌଣସି ଦୋକାନ ଯାଇ ପଚାରନ୍ତୁ, ଆମର ଗ୍ଲୁକୋଜ ଲସି, ଲିଚି, ଆମର ମ୍ୟାଙ୍ଗୋ, ଏସବୁ ଜିନିଷ ସବୁବେଳେ ବିକା ହଉଛି, କେବେ ତା ସିଜନରେ ବିକା ହଉନି। ଗ୍ୟାସ୍ ଆଇଟମ୍ ଆପଣଙ୍କର ଖାଲି ଖରାଦିନେ ବିକା ହବ। ନନ୍ ଗ୍ୟାସ୍ ଆଇଟମ୍ ଆପଣ ସବୁବେଳେ ବିକା ହବ। ଦୋକାନ ବାଲା ଆପଣ ଫିଡବ୍ୟାକ୍ ଦେବେ। ଯଦି ଏଇଟା ଦେଖୁଛନ୍ତି ଆପଣ, ମୁଁ ଯେମିତି କହୁଥିଲି ଲସି, ଦେଖନ୍ତୁ, ଆମର ଇଏ ସବ୍ଜା ଲସି, ଆମର ଇଏ ହେଉଛି ମ୍ୟାଙ୍ଗୋ ଲସି, ଆମର ଇଏ ହେଉଛି ଭେନିଲା ଲସି, ଆମର ଇଏ ହେଉଛି ବଟରସ୍କଚ ଲସି। ଆଉ ଲସିର ଖାଲି କପ୍ ଡିଜାଇନ ଖାଲି ଦେଖନ୍ତୁ କୋଉ ପ୍ରକାର ବନା ହେଇଛି। ଏ ଡିଜାଇନ ଆପଣ କୋଉଠି ମିଳିବନି, ଯୋଉ ଡିଜାଇନ ଆମେ ବନେଇ ରଖିଛୁ ଏଠି ହେଲା। ଦେଖନ୍ତୁ, ଆ ଡିଜାଇନ ଦେଖନ୍ତୁ, ଭେନିଲାର କୋଉ ପ୍ରକାର ଡିଜାଇନ ଅଛି।
ବହୁତ ବଢିଆ ଦେଖାଯାଉଛି।
ତାପରେ ଦେଖନ୍ତୁ, ଆମର ଗ୍ଲୁକୋଜ ଡିଜାଇନ ଦେଖନ୍ତୁ। ପୁରା ମାର୍କେଟରେ ଯୋଉ ବ୍ରାଣ୍ଡ କମ୍ପାନୀ ଥିବେ, ତାକୁ ମଧ୍ୟ ଖାପ ଖାଇବ ଯୋଉ ପ୍ରକାର ଆମ ପାଖରେ ଏସବୁ ଜିନିଷ ଅଛି। ଦେଖନ୍ତୁ, ପୁରା ଡିଜାଇନ ଯେତିକି ଅଛି। ଇଏ ହେଉଛି ଆମର ଅରେଞ୍ଜ ଗ୍ଲୁକୋଜ, ଇଏ ହେଉଛି ଆମର ଲେମନ ଗ୍ଲୁକୋଜ, ଇଏ ଆମର ହେଉଛି ମ୍ୟାଙ୍ଗୋ ଗ୍ଲୁକୋଜ। ତିନି ପ୍ରକାର ଗ୍ଲୁକୋଜ ହେଉଛି, ଚାରି ପ୍ରକାର ଲସି ହେଉଛି, ସାତ ପ୍ରକାର ଆଇଟମ୍ ଏ ମସିନ୍ ଆମର ହେଇପାରିବ। ତା ସହିତ ଆପଣ ଯଦି ଚାହିଁବେ, ଏଇଟା ଆମର ଯୋଉ ପ୍ଲେନ୍ କପ୍ ଆସୁଛି ମାର୍କେଟରେ, ଏଥିରେ ଆପଣ ପାଣି ବି ଭର୍ତ୍ତି କରି ଭୋଜି ଭାତ ଦେଇପାରିବେ, ଚଲା ଭର୍ତ୍ତି କରି ମାର୍କେଟ ଦେଇପାରିବେ, ଦହି ଭର୍ତ୍ତି କରି ଦେଇପାରିବେ। ସବୁ ଜିନିଷ ଏଇ ମସିନ୍ରେ ହେଇପାରୁଛି। ତ ଏ ମସିନ୍ରେ ଆମର ସିଷ୍ଟମ କ'ଣ ରଖାଯାଇଛି? ଇଏ ହେଉଛି ଆମର ସିଙ୍ଗଲ କପ୍, ଇଏ ଡବଲ କପ୍, ଇଏ ଫୋର୍ କପ୍, ଇଏ ସିକ୍ସ କପ୍। ଯୋଉ ମସିନ୍ ନେବେ ମଧ୍ୟ ତାରି ଆମର ଚାରିଟା ଲସି ହେଇପାରିବ, ତିନିଟା ଗ୍ଲୁକୋଜ ହେଇପାରିବ, ପାଣି କପ୍ ହେଇପାରିବ, ଚଲା କପ୍ ହେଇପାରିବ, ପଇଡ଼ ପାଣି ହେଇପାରିବ, ସବୁ ଜିନିଷ ଏଥିରେ ଆପଣ
ମାନେ ଏକା ସାଙ୍ଗରେ ଚାରି ଚାରିଟା, ଛଅ ଛଅଟା ପ୍ରଡକ୍ଟ ବାହାରୁଛି।
ସିଙ୍ଗଲ ଗୋଟେ ବାହାରିବ, ଦିଟା ବାହାରିବ, ଫୋର୍ କପ୍ ଚାରିଟା ବାହାରିବ, ସିକ୍ସ କପ୍ ଛଅଟା ବାହାରିବ।
ଗୋଟେ ବାହାରିବ। ଛଅଟା ବାହାରିବ।
ତ ଏ ମସିନ୍ ସହିତ ଆମର କ'ଣ ଦିଆଯାଉଛି? ଜୁସ୍ ମସିନ୍ ଫ୍ରି ଦିଆଯାଉଛି। ଜୁସ୍ ମସିନ୍ର କାମ କ'ଣ? ଏ ଯୋଉ କପ୍ ଆପଣ ଦେଖୁଛନ୍ତି, ଏ କପ୍ଟା ଆପଣଙ୍କର ଏଥିରେ ଫିଲ୍ ହବ, ଏଥିରେ ଫିଲ୍ ହବ, ଏଥିରେ ସିଲ୍ ହବ। ତ ଏ ମସିନ୍ ସହିତ ଏ ମସିନ୍ ଆମର କମ୍ବୋ ଦିଆଯାଉଛି। ତ ଆପଣ ସିକ୍ସ ନିଅନ୍ତୁ କି ଫୋର୍ ନିଅନ୍ତୁ କି ଡବଲ ନିଅନ୍ତୁ କି ସିଙ୍ଗଲ କପ୍ ନିଅନ୍ତୁ, ଯୋଉଟା ବି ନେବେ, ତା ସହିତ ଆମର ପାଉଚ୍ ମସିନ୍ ଫ୍ରି ଯାଉଛି।
ଯାଉଛି।
ଏ ପାଉଚ୍ ମସିନ୍ ଖାଲି ଏଇଟା ଖାଲି ଭର୍ତ୍ତି ହବନି, ଏଥିରେ ମଧ୍ୟ ଆମର ଯୋଉ 3 ଟଙ୍କିଆ ପାଉଚ୍, 5 ଟଙ୍କିଆ ପାଉଚ୍, 10 ଟଙ୍କିଆ ପାଉଚ୍, ଆମର ଯୋଉ କ୍ୟାପିଂ ପାଉଚ୍ ଆସୁଛି, ସେ ପାଉଚ୍ ଆଇଟମ୍ ମଧ୍ୟ ଏଥିରେ ହେଇଯିବ, ପ୍ଲସ୍ ଆମର ଯୋଉ କପ୍ ଆଇଟମ୍ ମଧ୍ୟ ହେଇଯିବ। ତ ଏ ମସିନ୍ ସହିତ ଆମର ଫ୍ରି କ'ଣ ଦିଆଯାଉଛି? ଏ ଯୋଉ କପ୍, 4500 କପ୍ ଦିଆଯାଉଛି, 4500 ଫଏଲ୍ ଦିଆଯାଉଛି, ତାର ଗ୍ଲୁକୋଜ, ତାର ଲିକ୍ୱିଡ଼, ତାର ଫ୍ଲେଭର, ଯେତିକି ଜିନିଷ ଦିଆହେବ, ପ୍ଲସ୍ ତାର ପାଉଚ୍, ଏ ମସିନ୍ରେ ପାଉଚ୍, ଏ ମସିନ୍ରେ ଫ୍ଲେଭର, ଯେତିକି ଜିନିଷ ଆପଣଙ୍କୁ ଦେବି ମୁଁ, ସେଥିରେ ଆପଣଙ୍କର 51,750 ଟଙ୍କା ମୋ ଜିନିଷରୁ ବାହାରି ପଡ଼ିବ। ସେତିକି ଜିନିଷ ସହିତ ଏ ମସିନ୍ ହେଉଛି ଆମର କେତେ? 60,000 ଟଙ୍କା। 60,000 ଆପଣ ରହିଲା ସିଙ୍ଗଲ କପ୍ ମସିନ୍, ପ୍ଲସ୍ ଆମର ରହିଲା ସିଙ୍ଗଲ କପ୍ର ଜୁସ୍ ମସିନ୍, ସିଙ୍ଗଲ ନଜଲର, ତା ସହିତ କପ୍, ଫଏଲ୍, ଫ୍ଲେଭର, ଗ୍ଲୁକୋଜ ଯେତିକି ଦେବି, ଆପଣଙ୍କର 51,750 ବାହାରି ପଡ଼ିବ। ସେଥି ସହିତ ସେଟଅପ୍ ହେଉଛି ଆମର 60,000 ଟଙ୍କା। ଯଦି ଆପଣ double cup, four cup, six cup କୁଆଡ଼େ ନେବେ, ତାକୁ ତାର ପ୍ରାଇସ୍ ବଢ଼ି ବଢ଼ି ଯିବ।
ମାନେ 60,000 ଟଙ୍କା ନେଲେ ଆପଣଙ୍କୁ 51,000 ଟଙ୍କା ମିଳିଗଲା, ବାକି ଯାହା ରହିଲା ଆପଣ ସେ ଧୀରେ ଧୀରେ ପୁଣି ମଧ୍ୟ ବି ରହିବନି।
ଇନଭେଷ୍ଟ ଆପଣ କିଛି ବି ରହିବନି। ଆମେ ଯଦି ବାହାରୁ ଟିଭି, ଫ୍ରିଜ, ଖଟ ଆଣିଦବୁ, ତ ତାକୁ ଯଦି ଆମ ମସିନ୍ ବି ଲୋ କ୍ୱାଲିଟି କରିବୁ, ତାକୁ ଯଦି ଏ ଜିନିଷ ମଧ୍ୟ ଲୋ କ୍ୱାଲିଟି କରିବୁ, ଯୋଉଟା କି ମାର୍କେଟ ଆପଣ ସକ୍ସେସ୍ ହେବା ଚାନ୍ସ ବି ନାହିଁ।
କିଛି ଲାଭ
ଆମେ ଫୋକସ୍ ଦଉଛୁ ଗୋଟେ କଷ୍ଟମର ଇନଭେଷ୍ଟ କଲା ମାନେ ତାକୁ ଯଦି ଆମର ସବୁ ଜିନିଷ ଏତିକି ଦେଇଥିବୁ, ଯେମିତି ତାର ପଇସା ପୁରା ବାହାରି ପଡ଼ିବ।
ସାର୍, ଆଉ ଗୋଟେ କଥା, ମେସିନ୍ ତ ଆପଣ ଦେଖେଇଦେଲେ କେମିତି ୱାର୍କ କରୁଛି ବା କେମିତି ଜଣେ ସେଟଅପ୍ ଆମେ ବନେଇ ପାରିବା, କିନ୍ତୁ ମେସିନ୍ର ୱାରେଣ୍ଟି କେତେ କ'ଣ ଆସୁଛି?
ଯେହେତୁ ମସିନ୍ ଆମେ ନିଜେ ଆମର ମ୍ୟାନୁଫ୍ୟାକ୍ଚର ଅଛି, ଆପଣଙ୍କୁ ଲାଇଫ ଟାଇମ୍ ଆପଣ ସର୍ଭିସ ଫ୍ରି ରହିବ। 6 ମାସ ଭିତରେ ଥିଲେ ଆପଣଙ୍କ ସ୍ପେୟାର ପଇସା ଲାଗିବ, ସ୍ପେୟାର ପଇସା ଫ୍ରି ରହିବ। 6 ମାସ ପରେ ହେଲେ ଖାଲି ସ୍ପେୟାର ପଇସା ଲାଗିବ, ବାକି ସର୍ଭିସ ଆପଣ ଲାଇଫ ଟାଇମ୍ ଫ୍ରି ରହିବ, ଯେହେତୁ ଆମର ନିଜେ ମ୍ୟାନୁଫ୍ୟାକ୍ଚର ଅଛୁ। ଯଦି ଆମେ କୌଣସି କିଣି ଆଣି ବିକିଥାନ୍ତୁ, ତ ଆମକୁ ନଲେଜ ନଥାନ୍ତା, ଆମ ପାଖରେ ସ୍ପେୟାର ନଥାନ୍ତା, ତ ଆପଣ ହଇରାଣ ହେଇଥାନ୍ତେ। ଆମେ ଏଠି ମ୍ୟାନୁଫ୍ୟାକ୍ଚର କରୁଛୁ, ସେଥିପାଇଁ ଆମେ ସର୍ଭିସ ଆପଣଙ୍କୁ ଠିକ୍ ସେ ଦେଇପାରିବୁ, କିଛି ଅସୁବିଧା ନାହିଁ। ଆପଣ ଯଦି ମସିନ୍ ଧରି ଆସୁଛନ୍ତି, ତ ବି ରିପେୟାରିଂ କରିଦେଇପାରିବୁ। ଯଦି ଆପଣ ବାହାରେ ଅଛନ୍ତି, ଆପଣ ଆସିବା ସୁବିଧା ନାହିଁ, ବାଇ ବସ୍ ଲଗେଇଦେବେ। ଏ ମସିନ୍ ଆମର ଆରାମସେ ବସ୍ରେ ପଳେଇ ଆସିବ କାର୍ଟୁନରେ। ଏଠି ଆମେ ବସ୍ ରିସିଭ୍ କରିବୁ, ଆଉ ସେ ବନେଇକି ଆପଣଙ୍କୁ ବସ୍ରେ ହିଁ ଲଗେଇଦେବୁ।
ଖର୍ଚ୍ଚଟା କେତେ କ'ଣ ଆସୁଛି କ'ଣ?
ଦେଖନ୍ତୁ, ମାର୍କେଟ ଯୋଉ ଗ୍ଲୁକୋଜ ମିଳୁଛି, ସେଥିରେ ଯୋଉ ଗ୍ଲୁକୋଜ ଦେଖିବେ, ଟୋଟାଲି ଆପଣ 7.5 ଟଙ୍କା, 8 ଟଙ୍କା କିଣୁଥିବେ, 10 ଟଙ୍କା ବିକୁଥିବେ। ଆମର ଗ୍ଲୁକୋଜ ଟୋଟାଲ 4 ଟଙ୍କା 80 ରେଡି ହେଉଛି, 4 ଟଙ୍କା 80 ରେଡି ହେବ।
ମାନେ କପ୍ ସହିତ ସବୁ?
ଟୋଟାଲି କପ୍, ଫଏଲ, ଫ୍ଲେଭର, ଗ୍ଲୁକୋଜ ମିଶେଇକି 4 ଟଙ୍କା 80 ଖର୍ଚ୍ଚ ହବ। 8 ଟଙ୍କା ଦୋକାନ ବାଲା ଦେବେ, 10 ଟଙ୍କା ବିକା ହବ। ଆମର ଯଦି ଆମ ଲସି ଦେଖିବା, ଲସି ଆମର ସେ ସବଜା ହଉ କି ଭେନିଲା ହଉ କି ବଟରସ୍କଚ ହଉ କି ମ୍ୟାଙ୍ଗୋ ହଉ, ଯୋଉ ଲସି ବନେଇବେ ଆପଣ ଟୋଟାଲ 10 ଟଙ୍କା ଖର୍ଚ୍ଚ। ମାର୍କେଟ ଯୋଉ ଲସି ମିଳୁଛି, ସେ 22 ଟଙ୍କାରେ ଦୋକାନ ବାଲା କିଣୁଛନ୍ତି, 25 ଟଙ୍କା ବିକୁଛନ୍ତି। ଆମର ଏଇଟା ଟୋଟାଲ 10 ଟଙ୍କା ରେଡି ହେଉଛି। ପୁରା ନମ୍ବର ୱାନ୍ ଟେଷ୍ଟ। ଆସିଲା ପରେ ଦେଖିବେ, ଚାଖିବେ, ଠିକ୍ ଲାଗିବ ତ ମସିନ୍।
ନେବେ ନା ତ ନେବେନି। ଯଦି ମାର୍କେଟ ଟେଷ୍ଟ ଅପେକ୍ଷା ଆମର 100 ଗୁଣ ବେଷ୍ଟ ହେଇଥିବ ତ ନେବେ। ତ 10 ଟଙ୍କା ରେଡ଼ି ହେଉଛି, 15 ଟଙ୍କାରେ ଆମେ ଦୋକାନ ବାଲା ଦେବା, 20ରୁ 25 ଟଙ୍କା ତାଙ୍କେ ବିକିବେ। ଯେହେତୁ ତାଙ୍କେ 3 ଟଙ୍କା ଲାଭରେ ମଧ୍ୟ ସେ ବିକୁଛନ୍ତି, ଆମର ଯଦି 10 ଟଙ୍କା ପ୍ରଫିଟ୍ ମିଳିବ, ପ୍ଲସ୍ ତାର କ୍ୱାଣ୍ଟିଟି ଅଧିକ, କ୍ୱାଲିଟି ଅଧିକ, ଟେଷ୍ଟ ଅଧିକ, ସବୁ ଯଦି ମିଳୁଛି, ମାର୍ଜିନ୍ ତାକୁ ଅଧିକ ମିଳୁଛି। ତ ଆମର ସେ ବିକିବେ ବିକିବେ, ମାର୍ଜିନ୍ ବହୁତ ଅଛି। ଯଦି ଆମେ ପ୍ରକାର ପାଣି କପ୍ କରିବା, ଟୋଟାଲ 70 ପଇସା ରେଡ଼ି ହେବ। ଇଏ 3 ଟଙ୍କା ଦୋକାନ ବାଲା ଦେଇପାରିବେ, 5 ଟଙ୍କା ବିକା ହେଇପାରିବ, ଭୋଜି ଭାତରେ ମଧ୍ୟ ଦେଇପାରିବ, ଚଲା କପ୍ କରିପାରିବେ, ସବୁ ଜିନିଷ ହେଇପାରିବ। ମାର୍ଜିନ୍ ବି ବହୁତ ବଢ଼ିଆ ଅଛି।
ଆଉ ସାର୍, ଯେଉଁମାନେ ଧର ଏଠାକୁ ମାନେ ସେମାନେ ନ ଆସିପାରୁଛନ୍ତି, ତ ତାଙ୍କ ଘର ପାଖକୁ ମେସିନ୍ ପଠାଉଛନ୍ତି କି ନାହିଁ?
ଆମର ରିକ୍ୱେଷ୍ଟ ଗୋଟେ ଯେ ଟ୍ରାଏ କରନ୍ତୁ ଆସିବା ପାଇଁ। ଆସିଲେ ଆପଣ ସୁବିଧା କ'ଣ ନା ନିଜେ ପ୍ରାକ୍ଟିକାଲ ଜାଣିଲେ, ଦେଖିଲେ, ଆମ ପାଖରେ ର ମେଟେରିଆଲ ଅଛି କି ନାହିଁ, ଫ୍ରଡ୍ କି ଠିକ୍ କି, ଏସବୁ ଜିନିଷ ଇନକ୍ୱାରି କଲା ପରେ ଗୋଟେ ଇନଭେଷ୍ଟ କରିବା କଥା।
ଦେଖିଲେ, ହଁ।
ଫିର୍ ବି ଯଦି ଆପଣ ବାହାରେ ଅଛନ୍ତି, ଆସିପାରୁନାହାନ୍ତି, ଆମକୁ ପଇସା ପକେଇଲେ ପଠେଇ ପାରିବୁ। ସେ ମୋତେ ଫୁଲ୍ ପଇସା ପକେଇବା ଦରକାର ନାହିଁ, ଟୋକେନ୍ ମନି ପକେଇବେ ଖାଲି କିଛିଟା, ବାକି ପଇସା ଆପଣ କୋରିୟର ବାଲା ସେଠି ଦେବେ, ସେଥିରେ ମଧ୍ୟ ଆମେ ଆପଣଙ୍କୁ ପଠେଇ ପାରିବୁ।
ମାନେ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟକୁ?
ଓଡ଼ିଶା ଖାଲି ନାହିଁ, ଓଡ଼ିଶା ଖାଲି ନାହିଁ, ଆମର ଓଡ଼ିଶା ବାହାରୁ ବି ପଠା ଆମର ବେଙ୍ଗଲୋର।
ଦେଖନ୍ତୁ, ଓଡ଼ିଶା ବାହାରକୁ ବି ଯାଉଛି।
ବେଙ୍ଗଲୋର, ଗୋଆ, ଆମର ପୁନେ, ଆମର ୱେଷ୍ଟ ବେଙ୍ଗଲ, ସବୁ ଜାଗାରେ ମେସିନ୍ ଲାଗିଛି। ସବୁ ଜାଗାକୁ କୋରିୟର ପଠାଉଛି, ଟ୍ରାନ୍ସପୋର୍ଟ ପଠାଉଛି। ଯଦି ଓଡ଼ିଶା ଭିତରେ ଅଛନ୍ତି, ଟ୍ରାଏ କରନ୍ତୁ ଆସିବା ପାଇଁ। ଆସିବା ପାଇଁ ମଧ୍ୟ କିଛି ଦୂର ନାହିଁ। ଆମର ବସ୍ ଷ୍ଟାଣ୍ଡରୁ, ବ୍ରହ୍ମପୁର ବସ୍ ଷ୍ଟାଣ୍ଡରୁ 3 କିଲୋମିଟର, ଷ୍ଟେସନରୁ 6 କିଲୋମିଟର। ଆପଣ ଯେକୌଣସି ଜାଗାରୁ ଆସିବେ, ମୋତେ ଖାଲି ରାତି କଲ୍ କରନ୍ତୁ, ମୁଁ ଆପଣ ଡିଟେଲ୍ କହିଦେବି, କେଉଁ ଟାଇମ୍ରେ କେଉଁ ବସ୍ ଆସିବେ, ବସ୍ ଡିଟେଲ୍ ବି ଆପଣ ଦେଇଦେବି। ବସ୍ ଷ୍ଟାଣ୍ଡରେ ଆପଣ ଓହ୍ଲେଇକି ଯେକୌଣସି ଅଟୋ ବାଲା ସହିତ କଥା କରାଇବେ, ସବୁ ଅଟୋ ବାଲା ଆମର ଅଫିସ୍ ଦେଖିଛନ୍ତି, ଆଣି ଆପଣ ଛାଡ଼ିଦେବେ। ଯଦି ନିଜ କାରରେ ଆସୁଛନ୍ତି, ତାହେଲେ ମୁଁ ହ୍ୱାଟ୍ସଆପ୍ ଲୋକେସନ୍ ଦେଇଦେବି, ଲୋକେସନ୍ ବି ଆସିପାରିବେ। ଯୋଉଠି ବି ମେସିନ୍ କିଣନ୍ତୁ, କିଛି ଅସୁବିଧା ନାହିଁ। ଫାର୍ଷ୍ଟ ଟାଇମ୍ ତା ପାଖକୁ ଯାଆନ୍ତୁ, ଜିନିଷ ଚାଖନ୍ତୁ, ଟେଷ୍ଟ ଅଛି କି ନାହିଁ, ତା ପାଖରେ ସେତିକି ର ମେଟେରିଆଲ ଅଛି କି ନାହିଁ, ଆପଣ ଦେଇପାରିବେନି ପଛେ ଖାଲି ମେସିନ୍ଟା ଧରିଦେବେ, ତାପରେ ଆପଣଙ୍କୁ ର ମେଟେରିଆଲ ଦେବେନି, ହଇରାଣ କରି। ଏତି ଆମେ ବହୁତ ଜିନିଷ ଦେଖିଛୁ। ପ୍ରାକ୍ଟିକାଲି ଆମେ ବହୁତ କଷ୍ଟମର ଫିଡବ୍ୟାକ୍ ନେଇଛୁ। ସେମାନେ ବାହାରୁ ଆଣୁଛନ୍ତି ମେସିନ୍, ତାକେ ଫସୁଛନ୍ତି ସେଇଟା କ'ଣ ନା ତାଙ୍କୁ ର ମେଟେରିଆଲ ମିଳୁନି। ଆମର ପ୍ରିଭିୟସ୍ 5 ବର୍ଷ ପର୍ଯ୍ୟନ୍ତ ଯେକୌଣସି ୟୁଟ୍ୟୁବ୍ ଭିଡ଼ିଓ ଦେଖିବେ, ସେଇଟା ଆପଣଙ୍କୁ ସବୁବେଳେ ଦେଖେଇଛି ସବୁ। ଆମର ପର୍ସନାଲ ଆଇଡି ମଧ୍ୟ ଅଛି, ମୁସ୍କାନ ଏଣ୍ଟରପ୍ରାଇଜ ବ୍ରହ୍ମପୁର, ଆମର ୟୁଟ୍ୟୁବରେ ଅଛି। ସେଥିରେ ସେଇଟା ଆପଣ ସବୁ ଭିଡ଼ିଓ ଦେଖିବେ। ମୁଁ କହିଛି କ'ଣ, ଆମର କଷ୍ଟମରକୁ ହିଁ ଆମର ର ମେଟେରିଆଲ ଦିଆହେବ। ବାହାର କଷ୍ଟମର ଆମକୁ କିଏ କଲ୍ ହିଁ କରନ୍ତୁନି, କାହିଁକିନା ଆମର ଅଲରେଡ଼ି 1200 1300 କଷ୍ଟମର ଅଛନ୍ତି। ତାଙ୍କୁ ଆମେ ମେଣ୍ଟେନ୍ କଲା ବେଳୁ ରାତି 12ଟା ଘଣ୍ଟା ଶୋଇଲା ବେଳୁ। ତ ଆମେ ବାହାର ଲୋକ ଆମେ ଦେଉନୁ ଏଥିପାଇଁ ଯେ ସେମାନେ ଯଦି ଏଡ୍ ହେଇଯିବେ, ତ ଆମ କଷ୍ଟମର, ଆମ ଫୋକସ୍ କମିଯିବ, ଆମ କଷ୍ଟମର ଇରିଟେଟ୍ ହେଇଯିବେ। ସେଥିପାଇଁ ଆମେ ବାହାର ଲୋକ ଦେବାର ସିଷ୍ଟମ ବି ରଖିନୁ। ଆପଣ ବାହାର ମସିନ୍ ଆଣିଲେ ଆମକୁ କଲ୍ କରନ୍ତୁନି। ଯୋଉଠୁ ବି ମସିନ୍ ଆଣିବେ, ଆଇଡ଼ିଆ କରି ନିଅନ୍ତୁ, ତା ପାଖରେ ଟେଷ୍ଟ ଅଛି କି ନାହିଁ, ତା ପାଖରେ ସେତିକି ସଫିସିଏଣ୍ଟ ଷ୍ଟକ୍ ରଖିଛି କି ନାହିଁ, ଆପଣ ସବୁବେଳେ ଦେଲା ଆଇଡ଼ିଆ।
ମେନ୍ ହେଉଛି ମେସିନ୍ ତ ଆପଣ ଯେକୌଣଠି ବି ନେଇପାରିବେ, କିନ୍ତୁ ମେନ୍ ହେଉଛି ତାଙ୍କ ଷ୍ଟକ୍ ସେଠି ଦେଇଦେବା ଦରକାର। ୱାନ୍ ଟାଇମ୍ ଆପଣ ଲଗେଇଥିବେ, ଯେଉଁ ଫାଷ୍ଟ ମେଟେରିଆଲ ନେଇଥିବେ, ସେକେଣ୍ଡ ଆପଣ ମେଟେରିଆଲ ମିଳୁଥିବ ହିଁ, ଯାହାଫଳରେ ଆପଣ ମଧ୍ୟ ସେଠି ଲସ୍ ହେଲା। କିନ୍ତୁ ଏଇଠି ଗୋଟେ ମାନୁଫ୍ୟାକ୍ଚର ହେଉଛି, ମାଲ ପୁରା ବହୁତ ସାରା ଷ୍ଟକ୍ ରହିଛି, ଗୋଡାଉନ୍ ପୁରା ଯେମିତି ଦେଖିପାରୁଥିବେ, ମାଲ ପୁରା ଭର୍ତ୍ତି ହେଇଛି। ତେଣୁକରି ଆରାମସେ ଏଇ ଜାଗାକୁ ଆସିବେ। ଆଟଲିଷ୍ଟ ସାର୍ ଯେମିତି କହିଲେ, ଦେଖିଲେ, ନିଜେ ଟେଷ୍ଟ କଲେ ଜାଣିପାରିବେ ଭାଇ, ହଁ, ବେଟର କି ନାହିଁ। ନହେଲେ ଆପଣ ଭାବୁଥିବେ ସେ କ'ଣଟା କ'ଣ ବନଉଥିବେ, ତ ସିଏ ବି ମନ ଭିତରେ ନ ଆସିବା ଦରକାର।
ଯେତେ ଷ୍ଟକ୍ ନେବେ ସେତେ ଷ୍ଟକ୍ ର ମେଟେରିଆଲ ଆମ ପାଖରେ ଅଛି, ବଟ୍ ମସିନ୍ ଆମର ଏଥିରେ ଅଛି। ଯଦି ଦରକାର ଅଛି, ଡିସପ୍ଲେ ନମ୍ବର ଦିଆଯାଇଛି। ମୋ ଫୋନ୍ ନମ୍ବର ହେଉଛି 7978662274, ଆଉ ଗୋଟେ ହେଉଛି 9777476753। ଏ ଦୁଇଟା ନମ୍ବର ମୋର ପର୍ସନାଲ ନମ୍ବର, ଆପଣ ମୋତେ ଡାଇରେକ୍ଟ କଲ୍ କରିପାରିବେ। ଆମର କୌଣସି ଷ୍ଟାଫ୍ ଉଠାଇବେନି, କିଛି ନାହିଁ, ମୁଁ ନିଜେ ଉଠାଇବି। ଆମର ସିଷ୍ଟମ ରଖାହେଇଛି ଯେ ମୁଁ ନିଜେ ଡାଇରେକ୍ଟ କଷ୍ଟମର ସହିତ ଡିଲିଂ କଲେ କଷ୍ଟମର କୌଣସି ଅସୁବିଧା ଫେସ୍ କରିବେନି ତାଙ୍କେ। ଯଦି ଦରକାର ଅଛି, ଡିସପ୍ଲେ ନମ୍ବର ଦିଆଯାଇଛି, କଲ୍ କରି ଆସିପାରିବେ। ପପିଂ ବୋବା ମୁଁ କହୁଥିଲି, ଇଏ ହେଉଛି ଆମର ପପିଂ ବୋବା। ଦେଖନ୍ତୁ, ପପିଂ ବୋବା ମ୍ୟାଙ୍ଗୋ, ଲିଚି, ଅରେଞ୍ଜ, ଗୋବା, ଷ୍ଟ୍ରବେରୀ, ପାଇନାପଲ୍, ଏ ସବୁ ପ୍ରକାର ଭେରାଇଟି ପପିଂ ବୋବା ଆମ ପାଖରେ ଅଛି। ପପିଂ ବୋବା କ'ଣ ଦେଖନ୍ତୁ ତ ଆପଣ ଦେଖୁଛି, ଦେଖନ୍ତୁ, ଏସବୁ ଯେଉଁ ଗୋଲ ଗୋଲ ଭାସୁଛି, ଇଏ ହେଉଛି ଆମର ପପିଂ ବୋବା। ଆଉ ଇଏ କ'ଣ ଆମର ସବୁ ଭେରାଇଟି ଅଛି। ଆର କାମ କ'ଣ ଦେଖନ୍ତୁ, ଏଟା ଯଦି ମ୍ୟାଙ୍ଗୋ ବନେଇବା, ମ୍ୟାଙ୍ଗୋ ଯେମିତି ପପିଂ ବୋବା ପକେଇବା, ତ କ'ଣ କରିବା, ପିଇବା ପ୍ଲସ୍ ତାକୁ ଚୋବେଇ ଖାଇପାରିବା। ଚାହିଁଲେ ଆମେ ଭେରାଇଟି ବି ତିଆରି କରିପାରିବା, ଗୋଟେ ଜିନିଷ ଦୁଇଟା ଭେରାଇଟି ହେଇପାରିବ। ମ୍ୟାଙ୍ଗୋରେ ଆମେ ଯଦି ପାଇନାପଲ୍ ପକେଇବା, ମ୍ୟାଙ୍ଗୋରେ ଆମେ ଯଦି ଗୋଭା ପକେଇବା, ତ ପିଇବା ମ୍ୟାଙ୍ଗୋ, ଚୋବେଇ ଖାଇବା ଗୋଭା। ଇଏ ହେଉଛି ବଢ଼ିଆ ଜିନିଷଟା, ଗୋଟେ ଟେଷ୍ଟି ଜିନିଷଟା। ତା ସହିତ ଆମ ପାଖରେ ଅଛି ଦେଖନ୍ତୁ, ଏ ଯେଉଁ ଆମର ଆଖୁ ରସ, ଆମର ନିମ୍ବୁ ପାଣି, ଆମର କୋକୋନଟ୍ ୱାଟର, ପଇଡ଼ ପାଣି, ଏ ସବୁ ଜିନିଷ ଆମ ପାଖରେ ଅଛି। ଇଏ ମଧ୍ୟ ଆମ ନିଜ ପ୍ରଡକ୍ଟ। ଦେଖନ୍ତୁ, ମୁସ୍କାନ ଏଣ୍ଟରପ୍ରାଇଜ ଲେଖା ହେଇଛି ସବୁ ଜାଗାରେ। ସବୁ ଡବା ଦେଖି ଆମର ମୁସ୍କାନ ଏଣ୍ଟରପ୍ରାଇଜ ଲେଖା ହେଇଥିବ। ଏସବୁ ଆମ ନିଜ ପ୍ରଡକ୍ଟ। ଯୋଉ କିଛି ଲୋକ କହୁଛନ୍ତି ଯେ ଆମେ ଅଲ୍ ଇଣ୍ଡିଆକୁ ଏସବୁ ପପିଂ ବୋବା, ପଇଡ଼ ପାଣି ତ ଆମେ ସବୁ ନୂଆ ଆଣିଛୁ, କିଛି ନୂଆ ନାହିଁ। ଏସବୁ ବର୍ଷ ବର୍ଷ ଧରି ଚାଲିଛି ମଧ୍ୟ, ଭର୍ତ୍ତି ଉପରେ ଷ୍ଟକ୍ ଅଛି ଆମ ପାଖରେ ମଧ୍ୟ। ଆମର ନେଇ ଲୋକମାନେ ରିସେଲ୍ କରୁଛନ୍ତି ଏସବୁ। ଦେଖନ୍ତୁ, ପୁରା ଭର୍ତ୍ତି ପୁରା ଅଛି। ତ ନିଜ ପ୍ରଡକ୍ଟ ଦେଖନ୍ତୁ, କାର୍ଟୁନ ଉପରେ ଆମ ନିଜ ନାଁ ଲେଖା ହେଇଥିବ ମୁସ୍କାନ ଏଣ୍ଟରପ୍ରାଇଜ। ଦେଖନ୍ତୁ, କାର୍ଟୁନ ଉପରେ ଲେଖା ହେଇଛି। ସୁଗାର କେନ୍ ହଉ କି ଆମର ମସଲା ଲେମ୍ବୁ ହଉ କି ଆମର କୋକୋନଟ୍ ହଉ, ସବୁ ଜିନିଷ ଆମର ଭର୍ତ୍ତି ପୁରା ଅଛି। ଏ ପଛପଟେ ଦେଖନ୍ତୁ ଆମର କେତେ ଷ୍ଟକ୍ ଅଛି। ପପିଂ ବୋବା ଅଛି ଆମର, ସବୁ ଭେରାଇଟି ଅଛି, ପପିଂ ବୋବା ଆଇଟମ୍ ଅଛି। ସେପଟେ ଦେଖନ୍ତୁ, ପୁରା ପ୍ୟାକେଟ୍ ପ୍ୟାକେଟ୍ ପୁରା ଭର୍ତ୍ତି ହେଇକି ଅଛି। ଆମର ନଡ଼ିଆ ପାଣି, ପଇଡ଼ ପାଣି ଅଛି, ଆମର ନିମ୍ବୁ ରସ ଅଛି, ଆମର ଆଖୁ ରସ ଅଛି, ସବୁ ଜିନିଷ ଅଛି। ଯେତେ ଚାହେଁ ଷ୍ଟକ୍ ନେଇପାରିବେ, ବଟ୍ ମସିନ୍ ଆମର ନେଇଥିବାର ଅଛି। ଯଦି ଆମର ମସିନ୍ କଷ୍ଟମର ହେଇଛନ୍ତି, ତାହେଲେ ଆପଣ କିଛି ଟେନସନ୍ ନାହିଁ, ଯେତେ ଚାହେଁ ଷ୍ଟକ୍ ନେଇପାରିବେ।